ଜଳୁଛି ଉତ୍ତର ଭାରତ। ରାଜସ୍ଥାନ, ଦିଲ୍ଲୀରୁ ଆରମ୍ଭ କରି ପଞ୍ଜାବ ଯାଏଁ ଆକାଶରୁ ବର୍ଷୁଛି ନିଆଁ। ରେକର୍ଡ ଭାଙ୍ଗିଛି ଖରା। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ମଧ୍ୟରେ ତାତିରୁ ତ୍ରାହି ମିଳିବ ନାହିଁ। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ରାଜସ୍ଥାନ ଚୁରୁ ସହର। ଏଠାକାର ତାପମାତ୍ରା 50.5 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ପାରଦ 49 ଡେଇଁଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ହରିୟାଣାର ସିରସାରେ ତାପମାତ୍ରା 50.3 ଡିଗ୍ରୀ ଛୁଇଁଛି। ମୁଙ୍ଗେଶପୁରରେ 49.9 ଡିଗ୍ରୀ ସେଲସିୟସ ଏବଂ ଦିଲ୍ଲୀର ନରୋଲା, ନଜାଫଗଡ଼ରେ 49.8 ଡିଗ୍ରୀ, ରାଜସ୍ଥାନର ଗଙ୍ଗାନଗରରେ 49.4 ଡିଗ୍ରୀ, ରାଜସ୍ଥାନର ପିଲାନି, ଫଲୋଦି ଏବଂ ଉତ୍ତରପ୍ରଦେଶର ଝାନ୍ସୀରେ 49 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା କିଛି ଦିନ ମଧ୍ୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଚାରିଆଡ଼େ ଲୁ ବହୁଥିବା ଯୋଗୁଁ ଲୋକଙ୍କ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଛି। ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ଦିନ ହେଉ ଅବା ରାତି, ଗରମର ଥାର୍ଡ ଡିଗ୍ରୀ ଜାରି ରହିଛି। ସେପଟେ ପ୍ରବଳ ଖରା ଓ ଗରମ ଯୋଗୁଁ ହରିୟାଣା ସରକାର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରିଛନ୍ତି। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ବିଦ୍ୟୁତର ଚାହିଦା ବଢ଼ି ଚାଲିଛି ଏବଂ ଅନେକ ସ୍ଥାନରେ ବିଦ୍ୟୁତ ଓ ଜଳର ଅଭାବ ଦେଖାଦେଇଛି।